ପ୍ରସଙ୍ଗକୁ ନେଇ ପାକିସ୍ତାନ ସରକାର ଭାରତ ସହିତ ବାଣିଜ୍ୟ କାରବାର ବନ୍ଦ କରି ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ହେଲେ ପାକିସ୍ତାନର ଏହି ଯୋଜନାରେ ନିଜେ ପାକିସ୍ତାନ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଭାରତର ବିଶେଷଜ୍ଞମାନେ କହିଛନ୍ତି। ପାକିସ୍ତାନ ଭାରତରୁ ପିଆଜ, ଟମାଟୋ, ପାନ, କେମିକାଲ ସମେତ କେତେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଧିକ ମାତ୍ରାରେ ଆମଦାନୀ କରିଥାଏ। ତେଣୁ ପାକିସ୍ତାନରେ ଏହି ସାମଗ୍ରୀଗୁଡ଼ିକର ଦର ନିୟନ୍ତ୍ରଣରେ ରହେ। କିଛି ଦିନ ତଳେ ପାକିସ୍ତାନରେ ଟମାଟୋ ଓ ପାନର ଦର ଆକାଶ ଛୁଆଁ ହୋଇଥିଲା। ଏବେ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ପରେ ପୁଣି ଥରେ ସେଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପାକିସ୍ତାନ ଏବେ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲା ବେଳେ ସେଠାରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ମୂଲ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ପାକିସ୍ତାନର ଏଭଳି ସମସ୍ୟା ହୋଇଛି କେବଳ ତାଙ୍କ ସରକାରଙ୍କ ନିଷ୍ପତ୍ତି ପାଇଁ। ଅନ୍ୟପଟେ ପାକିସ୍ତାନ ସହ ଭାରତର ବାଣିଜ୍ୟର ପରିମାଣ ଖୁବ୍ କମ୍ ହୋଇଥିବାରୁ ଏହା ବନ୍ଦ ହେବା ଯୋଗୁଁ ଭାରତ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେପଟେ ପାକିସ୍ତାନର ଭାରତ ବିପକ୍ଷରେ ପଦକ୍ଷେପ ଅଧିକରୁ ଅଧିକ ବଢ଼ିବାକୁ ଲାଗିଛି। ଖାଦ୍ୟ ପଦାର୍ଥର ରପ୍ତାନୀ ଉପରେ କଟକଣା ଲଗାଇଥିଲା ବେଳେ ସମଝୋତା ଏକ୍ସପ୍ରେସର ରାସ୍ତା ରୋକିଥିବା କଥା ମଧ୍ୟ ନଜରକୁ ଆସିଛି। ହେଲେ ପାକିସ୍ତାନର ଏହି କୂଟନୀତି ଭାରତ ଉପରେ ଭାରି ପଡ଼ିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.